ଅବିରତ ଆଶିଷର ସୁର ଧ୍ୱନି ଲୋଡ଼ା ମୋର ଖଣି ସେ ଆଖି ସାରା, ସେ ଚରଣ ମଧୁ ଝରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖରେ ଦିବ୍ୟ ଜ୍ୟୋତିର ଧାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖରେ ଦିବ୍ୟ ଜ୍ୟୋତିର ଧାରା। ଅମୃତ ଭରା କଲ୍ୟାଣ ଝରା, ସେଇ ଆଖି ସେଇ ପାଦ ପୋଛି ନେବ ଏଇ ଜୀବନର ଯେତେ ବ୍ୟଥା ଆଉ ଅବସାଦ। ସେ ଆଖିକୁ ଚାହିଁ ସେ ପାଦକୁ ଧ୍ୟାଇ ବିତୁ ଏ ଜୀବନ ସାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖରେ ଦିବ୍ୟ ଜ୍ୟୋତିର ଧାରା। ପାଦ ନୁହେଁ ସେ ତ ସ୍ୱର୍ଗ ଭୂମିରେ ମୁକ୍ତି ପୀୟୂଷେ ଭରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖରେ ଦିବ୍ୟ ଜ୍ୟୋତିର ଧାରା। ଆଖି ନୁହେଁ ସେ ତ ସୂର୍ଯ୍ୟ ଶିଖରେ ଦିବ୍ୟ ଜ୍ୟୋତିର ଧାରା। ଦିବ୍ୟ ଜ୍ୟୋତିର ଧାରା। ବନ୍ଦେ ମାତରମ୍।
ବହୁତ ଦିନ ପରେ ଆପଣଙ୍କ କଣ୍ଠରୁ ବନ୍ଧୁଗଣ, ଆଜି ଆମର ଧାରାବାହିକ ଆଲୋଚନା ଭବେଶ ଭାଇଙ୍କର ଆଲୋଚନା କରିବାର ଥିଲା, କିନ୍ତୁ ଭବେଶ ଭାଇ ଏବେ ସମ୍ବଲପୁର ଯାଇଛନ୍ତି, ଫେରି ପାରୁନାହାନ୍ତି। ହଠାତ୍ ସକାଳେ ସେ ସନ୍ଦେହ ପ୍ରକାଶ କରିଥିଲେ, ମେସେଜ ଦେଇଥିଲେ, ଯଦି ବିଳମ୍ବିତ ହୁଏ ମୋର ଯିବା ତାହେଲେ ମୁଁ ହୁଏତ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ନପାରେ। ତେଣୁ ବୋଧେ ଭବେଶ ଭାଇ ଆସିପାରୁନାହାନ୍ତି, ତେଣୁ ସେ ଆଜିର ଧାରାବାହିକ ଆଲୋଚନା କରିପାରିବେନି। ଆସନ୍ତା ସୋମବାର ନିଶ୍ଚୟ ଯୋଗ ଦେବେ। ତାଙ୍କ ପରିବର୍ତ୍ତେ ଆଜି ସୌଭାଗ୍ୟବଶତଃ ଆମ ଗହଣରେ ଅଛନ୍ତି ଆଉ ଜଣେ ସୁନ୍ଦର ସୁବକ୍ତା ଅଞ୍ଜନା ଅପା, ଅଞ୍ଜନା ପ୍ରଧାନ, କେନ୍ଦ୍ରାପଡ଼ାରୁ। ସେ ଗୋଟେ ସୁନ୍ଦର ବିଷୟରେ ଆଜି ଆଲୋଚନା କରିବେ, ଗୋଟେ ସ୍ୱତନ୍ତ୍ର ଆଲୋଚନା ତାଙ୍କୁ ସେ ନିଜେ କହିଛନ୍ତି ଆଲୋଚନା କରିବା ପାଇଁ। ବିଷୟଟି ହେଉଛି ମଣିଷର ଯଥାର୍ଥ ଦାନ କ'ଣ?
ଆମେ ମଣିଷ ଭିତରେ ଅନେକ ପ୍ରବୃତ୍ତି ଅଛି ବେଳେବେଳେ ଦାନ କରିବାର। ଯେ ଦାନ କରେ ତାର ମେଟେରିଆଲ ଜିନିଷ କିଛି ଦାନ କରିବ, ଅର୍ଥ ହଉ ସମ୍ପତ୍ତି ହଉ, କିନ୍ତୁ ଆଉ କିଛି ଅଛି ଦାନ କରିପାରିବ ସିଏ ଆଧ୍ୟାତ୍ମିକ କ୍ଷେତ୍ରରେ। ସେ ଦାନଟି କ'ଣ ଯାହା ଆମ ଦ୍ୱାରା ସମ୍ଭବ, ଆମ ଆଧ୍ୟାତ୍ମିକ ଯାତ୍ରା ପଥକୁ ତା ମଧ୍ୟ ବଳିଷ୍ଠ କରିବ। ଏହି ସୁନ୍ଦର ବିଷୟଟି ଉପରେ ଆଜି ଅଞ୍ଜନା ଅପା ଆଲୋଚନା କରିବାକୁ ସମ୍ମତି ପ୍ରଦାନ କରିଥିବାରୁ ଆମର ଏଇ ଆଲୋଚନା ଚକ୍ରରେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଅଞ୍ଜନା ଅପାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଲୋଚନା ରଖିବେ, ମଣିଷର ଯଥାର୍ଥ ଦାନ। ଅଞ୍ଜନା ଅପା।
ଦିବ୍ୟ ଜନନୀ କରୁଣାମୟୀ ମା, ଶୁଭରାତ୍ର। ଏହି ଶୁଭ ପରିବେଶରେ ଆୟୋଜନ କରିଥିବା କୃଷି ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଏଇ ଅନଲାଇନ ପାଠଚକ୍ରରେ ଯୋଡ଼ି ହେଇଥିବା ସମସ୍ତ ଅପା ଭାଇଙ୍କୁ ଅନ୍ତର ସହିତ ପ୍ରଣାମ ଜଣାଇ ଆଜିର ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିବା ସୂର୍ଯ୍ୟ ଅପା ଏବଂ ବିଜୟିନୀ ଅପା କେତେ ସୁନ୍ଦର ସଙ୍ଗୀତଟି ସମସ୍ତଙ୍କ ହୃଦୟ ମଧ୍ୟରେ ଗୋଟେ ଭକ୍ତିର ଭାବଧାରା ଛୁଟାଇ ପାରିଛନ୍ତି। ଅପାଙ୍କୁ ବହୁତ ଧନ୍ୟବାଦ। ଆଜିର ବିଷୟଟି ରହିଛି ଯେ ମଣିଷର ପ୍ରକୃତ ଦାନ କଣ? ଶବ୍ଦଟି ବହୁ ପୁରାତନ ଏବଂ ସେ ଶବ୍ଦଟି ବହୁ ପୁରାତନ ଭିତରୁ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଆମ ଉପରେ ଏକ ବିରାଟ ବଡ଼ କାର୍ଯ୍ୟ। ଏଇ ପ୍ରକୃତ ଦାନଟି କଣ ଏ ବିଷୟରେ ମା ଶ୍ରୀ ଅରବିନ୍ଦ କାରଣଟା ହଉଛି, ଏ ବିଷୟଟାର କାରଣଟା ରହିଛି ଯେ ମଣିଷ ସେଇ ଦାନ କରିବା ଭିତରେ କଣ ସେ ଦାନ କରୁଛି, କାହା ଜିନିଷ ସେ କାହାକୁ ଦଉଛି, କିନ୍ତୁ ଏଇ ଦାନ ଭିତରେ ତାର ଯଥାର୍ଥ ମନୋଭାବ କଣ ରହୁଛି, ଆଉ କେମିତି ସେ କରୁଛି, ଆଉ କେମିତି କଲେ ସେଇ ଦାନଟି ଯଥାର୍ଥ ହେଇପାରିବ। କାରଣ ଆମେମାନେ ଭଗବତ ସେବକର ପ୍ରାର୍ଥନାରେ ପଢିଛୁ, ଯେଉଁ ଅପରୂପ ସମ୍ପଦ ସବୁ ଦାନ କରାଯାଉଛି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ, ଭଗବାନ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଆମକୁ ଯାହା ସବୁ ଦାନ କରୁଛନ୍ତି, ଅଫୁରନ୍ତ ସମ୍ପତ୍ତି ଯାହା ଆମର ଦରକାର ତାଠୁ ଆହୁରି ଅଧିକ ସେ ଦାନ କରୁଛନ୍ତି। ହେଲେ ତାହାର ସେଇ ଯାହା ସେ ଦାନ କରୁଛନ୍ତି ଆମମାନଙ୍କ ପାଇଁ, ଆମେ ତାକୁ କିପରି ବ୍ୟବହାର କରୁଛୁ ଏବଂ ସେଇ ଯାହା ସେ ଦାନ କରୁଛନ୍ତି ତାକୁ ଆମେ ନିଜେ ବ୍ୟବହାର କରି ତାର ମାଲିକ ହେଉଛୁ। ଏବଂ ଆମେ ଯେତେବେଳେ ଦାନ କରୁଛୁ ସେତେବେଳେ ନିଜକୁ ଆମେ ଦାନୀ ରୂପରେ ପରିଚୟ ଦଉଛୁ ଯେ ମହାଦାନୀ ମୁଁ। ଏଇଠି ଆସୁଛି ମା ଯେ ଏଇ ଦାନୀ ଯାହା ଦଉଛି ସେ ନିଜକୁ ଯୋଉ ଅହଙ୍କାର ପରିଚୟ ଦଉଛି ଯେ ମୁଁ ସବୁ ଦଉଛି, ଏଇଟା କାହା ଜିନିଷ, ଏଇଟା ମୋ ଜିନିଷ, ମୁଁ ଦଉଛି। ପ୍ରକୃତରେ ସେ ଧନ ସବୁ କାହାର, କାହା ପାଇଁ ଧନ ଦିଆହେଇଛି? କିନ୍ତୁ ତା ମଝିରେ ମଣିଷ କିଛି ଅକ୍ତିଆର କରି କିଛି ପରିଶ୍ରମ କରିଛି, ବିଭିନ୍ନ ମାଧ୍ୟମରେ ସେ ଯାହା ସବୁ ଆୟତ୍ତ କରୁଛି ତାହାର ସେ ନିଜେ ମାଲିକ ହେଇଯାଉଛି। ଏବଂ ଯେତେବେଳେ ସେ କିଛି ପାଇଁ ଖର୍ଚ୍ଚ କରୁଛି, କିଛି ଦାନ ଦକ୍ଷିଣା ଦଉଛି, ସେତେବେଳେ ସେ ଜଣେ ଅହଙ୍କାରୀ ମାଲିକ ହେଇକି ଦଉଛି। କହିବାର କଥା ହଉଛି, ମଣିଷ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ଭିକାରୀଙ୍କର ସାମ୍ନା ହଉଛି।
ତେଣୁ ସିଏ ବହୁତ ଦାନ ଦଉଛି। ଏଇ ଦବାଟା ଭିତରେ ସେ କଣ ଦଉଛି, କାହାକୁ ଦଉଛି, କେମିତି ଦଉଛି, ସେଇ ଷ୍ଟୋରି ଗପଟି ମାଧ୍ୟମରେ ଆମେ ବିଷୟ ଭିତରକୁ ଯିବା। ବିଷୟଟି ହଉଛି ଜଣେ ବୁଢୀ ମା, ଗୋଟେ କାହାଣୀ ଉପରେ ମା ଆଲୋଚନା କରିଛନ୍ତି, ଚିରନ୍ତନ ବି ଆଲୋଚନା ହେଇଛି ଯେ ଦୈନନ୍ଦିନ ତାର କାର୍ଯ୍ୟ ହେଲା ସେ ଭିକ୍ଷା ମାଗି ଚଳେ, ଘର ତାର ବି ନାହିଁ, ଭଙ୍ଗା କୁଟୀରଟି, ଏମିତି ବି ଘରେ କୌଣସି ଜିନିଷ ବି ନାହିଁ, ଏମିତି ଛିଡ଼ା ଶୋଇବା ପାଇଁ ସେଜଟିଏ ଛିଣ୍ଡା କପଡ଼ାର ଏମିତି କିଛିଟା, ଆଉ କିଛି ବି ନାହିଁ। ପ୍ରତିଦିନ ସେ ଭିକ୍ଷା ମାଗି ଚଳନ୍ତି। ଆ ଭିତରେ ସେ ଭିକ୍ଷା ମାଗୁଛନ୍ତି, ଦିନମାନ ବୁଲିଛନ୍ତି, ଗୋଟିଏ ଆମ୍ବ ତାଙ୍କୁ ମିଳିଛି। ସେଇ ଆମ୍ବଟିକୁ ଆଣି ସେ ଫାଳେ ଖାଇଛନ୍ତି, ଆଉ ଫାଳେକ କାଲି ପାଇଁ ସେ ରଖିଛନ୍ତି ଯେ ଆଜି ତ ଭିକ୍ଷା ମିଳିଲାନି, ଏଇ ଯୋଉ ଅମୂଲ୍ୟ ଫଳଟି ମିଳିଛି, ବହୁତ ଖୁସି ବି ହେଇଛନ୍ତି, କାରଣ ଏମିତି ଫଳ ବି ଆମ୍ବ ବି ବହୁତ ଖାଇନାହାନ୍ତି ସେ, ବହୁତ ଦିନ ହେଲା ବି ଖାଇନାହାନ୍ତି। ଯାହା ହଉ ସେ ଭଗବାନଙ୍କୁ କୃତଜ୍ଞତା ଜଣାଇ ବହୁତ ଖୁସିରେ ଆଉ ଆନନ୍ଦରେ ସେ ଫାଳେ ଆମ୍ବ ବି ଖାଇଛନ୍ତି, ଆଉ ଅଧିକ କିଛି ପୁଣି ଆସନ୍ତାକାଲି ପାଇଁ ସଂଗ୍ରହ କରିଛନ୍ତି। ତାପରେ ସେଇ କୁଟୀର ଭିତରେ ସେଇ ବିଶ୍ରାମ ନେବେ ବୋଲି ବାହାରିଛନ୍ତି। ଏଇ ସମୟରୁ ତାଙ୍କର ଭିତରୁ ବାହାରୁ ଶବ୍ଦ ଆସିଲା ଯେ କବାଟ ଖୋଲନ୍ତୁ, କିଛି ଭୋକ ଲାଗୁଛି, କିଛି ଖାଇବାକୁ ଦିଅନ୍ତୁ, ଆଉ ଏ ରାତିଟା ବିଶ୍ରାମ ନେବି। ବୁଢ଼ୀ ମାଟି ଯାଇ କବାଟ ଖୋଲି ଦେଇଛନ୍ତି, ଅତିଥିଙ୍କୁ ଘର ଭିତରକୁ ଆଣିଛନ୍ତି। ଆଣି ସେ ବହୁତ, ମତେ ବହୁତ ଭୋକ, ମତେ କିଛି ଖାଇବାକୁ ଦିଅ। ସେ ମା ବୁଢ଼ୀ ମା ସେ ଆମ୍ବଟିକୁ ଯାହା ରଖିଥିଲେ କହିଲେ, ପୁଅରେ ୟାକୁ ସବୁ ତୁ ଖାଇଦେ, କାରଣ ମୋ ପାଖରେ ଏତିକି ହିଁ ଖାଦ୍ୟ ଅଛି। ତାପରେ ଆମ୍ବଟି ଖାଇଦେଲେ, କହିଲେ ମୁଁ ଏଇ ରାତିଟା ବିଶ୍ରାମ ନେବି। ତାଙ୍କର ସେଇ ଛିଣ୍ଡା ବିଛଣାକୁ ସୁନ୍ଦର ଭାବରେ ସଜେଇ ଦେଲେ, କହିଲେ ପୁଅ ଏଇଠି ଶୋଇପଡ଼। ଏଇ ସମୟରେ ପ୍ରଭୁ ମହାଦେବ ଶିବ ନିଜେ ସ୍ୱଶରୀରେ ଛିଡ଼ା ହେଇଗଲେ। ଯେଉଁ ଭିକ୍ଷୁକ ରୂପରେ ଆସିଥିଲେ ପୁଣି ଶିବଙ୍କ ରୂପ ଧାରଣ କରିନେଲେ। ବୁଢ଼ୀ ମାଉସୀ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜକୁ ଧନ୍ୟ ମଣି, ହେ ଭଗବାନ, ତୁମେ କେତେ ଦୟାଳୁ, କେତେ ପ୍ରାର୍ଥନା। ଦର୍ଶନ ପରେ ବୁଢ଼ୀ ମୁକ୍ତି ହେଇଯାଇଛନ୍ତି। ଏଇଠି କୁହାଯାଇପାରେ ଯେଉଁ ଫାଳକ କାଲି ପାଇଁ ଥିଲା ସେ ବି ଭଗବାନଙ୍କୁ ଦେଇଦେଲା। ଏଇଠି ମା କହୁଛନ୍ତି ଯେ ଏଥିରେ ମହାଦେବ ଶିବ ତାଙ୍କୁ ମୁକ୍ତି କରିଦେଲେ। କିନ୍ତୁ ମା ଏଠି କହୁଛନ୍ତି ସେ ସେତିକି ଦାନ କଲା, ସେ ଆମ୍ବଟିକୁ ସେତିକି ଦାନ କରିଦେଇଛି, ତାକୁ ମୁକ୍ତି ମିଳିବାର କାରଣ ହଉଛି କି ସେ କାଲି ସକାଳକୁ ଚାହିଁନି ଯେ କାଲି ଯେ ମତେ ଖାଦ୍ୟ ମିଳିବ କି ନାହିଁ, ଆଉ ମୁଁ ଯଦି ସବୁ ଦେଇଦିଏ କାଲି ବି ମୁଁ ଉପବାସ ରହିପାରେ, ଏ କଥା ସେ ଚିନ୍ତା କରିନାହାନ୍ତି। ଦେଲା ବେଳେ ସେ ଯୋଉ ଆନନ୍ଦ ଭିତରେ ଦେଇଛନ୍ତି, ଗୋଟେ ଯଥାର୍ଥ ମନୋଭାବରେ ଦେଇଛନ୍ତି, ସେତେବେଳେ ସେ କାଲି କଥା ଚିନ୍ତା କରିନାହାନ୍ତି। ସେଥିପାଇଁ ଈଶ୍ୱର ତାକୁ ଗ୍ରହଣ କରିଛନ୍ତି ଏବଂ ମୁକ୍ତି ପ୍ରଦାନ କରିଛନ୍ତି। ଆଚ୍ଛା, ଆମେ ଏଠି ଦେଖିବା, ଆମେ ବି ମଧ୍ୟ ସକାଳୁ ସଞ୍ଜ ଯାଏ ମନ୍ଦିରରେ କେତେ ଭୋଗ ଦାନ କରୁଛୁ, କେତେ ମାର୍ଜନା କରୁଛୁ।
ଆଉ କେତେ ମନ୍ଦିର ତିଆରି କରୁଛୁ, କେତେ ପୂଜା ଯଜ୍ଞ ଅର୍ଚ୍ଚନା କେତେ କରୁଛୁ, ହେଲେ ଆଜି ପର୍ଯ୍ୟନ୍ତ ଆମେ ସେଥିରୁ ମୁକ୍ତି ହେଲେଣି କି? ଆମେ କେହି ସେଠି ମୁକ୍ତି ହେଲେଣି? ଯଦି ସେ ଆମ୍ବ ଫାଳକ ଟିକେ ଦେଇକି ମୁକ୍ତି ହେଇପାରିଛନ୍ତି, ଆମେ ଏତେ ହଜାର ହଜାର ଟଙ୍କା ବି ଖର୍ଚ୍ଚ କରୁଛୁ, ହଜାର ହଜାର ଭୋଗ ଟଙ୍କାରେ ଭୋଗରେ ଖର୍ଚ୍ଚ କରିଦଉଛୁ, କେତେ ନେଇ ମନ୍ଦିରରେ ନଡ଼ିଆ କଦଳୀ ବାଡ଼ଉଛୁ, କେତେ ମନାସି କରୁଛୁ, ଆଉ ତା ଭିତରେ କେତେ ଯେ ଆଶା ରଖିକି କେତେ ଆମେ ମାଗୁଛୁ, ଆଉ ସେ ଦାନ ଭିତରେ କେତେ ଯେ ଆମେ ତାଙ୍କୁ ମାଗୁଛୁ, ହେଲେ ସେଥିରେ ଆମେ ମୁକ୍ତି ହେଇପାରୁନୁ କାହିଁକି? ଏଇଠି ଅସଲ କଥାଟି ଆସୁଛି। ପ୍ରକୃତିରେ ଜଣେ ଯେତେବେଳେ ଦିଏ, ସେ କୋଉ ମନୋଭାବ ଦେଇ ଦଉଛି, ତାର ସେ ଦବାଟା କୋଉ ସ୍ତରରୁ ଆସୁଛି, ତାର ଅହଙ୍କାର ଭିତରୁ ଆସୁଛି ନା ତାର ସେଇ ଶରୀର ଜଡ଼ ଶରୀର ଭିତରୁ ଆସୁଛି, ନା ପ୍ରାଣ ଭିତରୁ ଆସୁଛି, ନା ମନ ଭିତରୁ ଆସୁଛି, ନା ପ୍ରକୃତରେ ସେଇ ହୃଦୟ ଭିତରୁ ଆସିବାଟା ଦବାଟା ଆସୁଛି। ଏଇଠି ନିର୍ଭର କରୁଛି ବ୍ୟକ୍ତି ଉପରେ, ସେ ଯାହା ଖର୍ଚ୍ଚ କରୁଛି, ସେ ଯାହା ଦଉଛି, ଦାନୀ ପୁଣିଆ ସଜଉଛି ନିଜକୁ, ସେ ପ୍ରକୃତରେ କଣ କରୁଛି ଆଉ କଣ ଦଉଛି। ଏଇଠି ବି ମା କହୁଛନ୍ତି, ତୁମେ ଯେତେବେଳେ ଏ ପୃଥିବୀ ପୃଷ୍ଠକୁ ଆସିଥିଲ ଜନ୍ମ ହେଇକି, ସାଙ୍ଗରେ କଣ ଆଣିଥିଲ? ତୁମେ ଯେତେବେଳେ ଏଇ ଶରୀର ଛାଡିକି ସ୍ଥାନ ପୃଥିବୀ ଛାଡିକି ଯାଉଛ, ତୁମେ କଣ ନେଇକି ଯାଉଛ? ତୁମେ ଆସିବା ପୂର୍ବରୁ, ହେ ମଣିଷ ଜାତି, ତୁମେ ପୃଥିବୀକୁ ଆସିବା ପୂର୍ବରୁ ମୁଁ ତୁମ ପାଇଁ ସବୁ ଦାନ କରିଛି। ତୁମ ଖାଇବା ପାଇଁ, ତୁମ ପିଇବା ପାଇଁ, ତୁମ ରହିବା ପାଇଁ ମୁଁ ତୁମର ସବୁର ବ୍ୟବସ୍ଥା କରିଛି। ମୋ ସନ୍ତାନ କୋଉଥିରେ କେବେ ବି ଅସୁବିଧା ଭୋଗ ନ କରୁ, ଏପରି ତୁମେ ଯାହା ଚାହଁନା ମୁଁ ବି ତାହା ମଧ୍ୟ ଦାନ କରୁଛି ଏବଂ ଏବେ ବି ସୁଦ୍ଧା ଦାନ କରୁଛି, ପ୍ରତି ମୁହୂର୍ତ୍ତରେ ବି ମୁଁ ତୁମକୁ ଦାନ କରୁଛି। ହେଲେ ତୁମେମାନେ କଣ କରୁଛ? ଯେତେବେଳେ ମା ପରି ଲେଖା ହଉଛି, ଯେତେବେଳେ ଭଗବାନ କିଛି ଚାହାନ୍ତି ପାଇବା ପାଇଁ, ସେ ବ୍ୟକ୍ତିର ତାଙ୍କରି ସମ୍ପତ୍ତି, ସିଏ ଯେତେବେଳେ ଚାହାନ୍ତି କିଛି ଆମ ପାଖରୁ ନବା ପାଇଁ, ସେତେବେଳେ ବ୍ୟକ୍ତି ତାଙ୍କରି ଜିନିଷକୁ, ମା ସେତେବେଳେ ତାଙ୍କରି ଜିନିଷକୁ ବ୍ୟକ୍ତି ମାଧ୍ୟମରେ ମାଗିଥାନ୍ତି। ବ୍ୟକ୍ତି ତାଙ୍କରି ଜିନିଷ କିଛିଟା ବ୍ୟକ୍ତି ମାଧ୍ୟମରେ ମାଗିଥାନ୍ତି। ହେଲେ ମଣିଷ ବୁଝିପାରେ ନା, ଜାଣି ବି ପାରେ ନା, ମୁଁ ଯାହା ମୋ ଦ୍ୱାରା କି ଯାହା ମୁଁ ଦଉଛି, ଏ ସମ୍ପତ୍ତି ବି ତାଙ୍କର, ତାଙ୍କ ଜିନିଷ ମୁଁ ତାଙ୍କୁ ଦଉଛି, କିନ୍ତୁ ସେ ତାହା ଜାଣିପାରେନି। ସେତେବେଳେ ସେ ହିସାବ କରେ, ମୁଁ କେତେ ଦେଲି, ମୁଁ କେତେ ଦେଲି, ଯଦି ରିଲିକ୍ସ ପାଇଁ ଖର୍ଚ୍ଚ କଲି ତାହେଲେ କେତେ କଲି, ମୁଁ ଯଦି ବିଦ୍ୟାଳୟ ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଇଁ ଖର୍ଚ୍ଚ କଲି କେତେ କଲି, ମୁଁ ଯଦି ସମ୍ମିଳନୀ ପାଇଁ କିଛି ଦାନ କରିଛି ତାହେଲେ କେତେ କଲି। ତାର ସେ ଡାଏରୀ ମେଣ୍ଟେନ କରେ, କେତେ ହିସାବ ରଖେ, ମୁଁ କେତେ ଦେଇଛି। ମା ଏଠି କହୁଛନ୍ତି, ଯୋଉମାନେ ଦେଇକି ଭଗବାନଙ୍କୁ ହିସାବ ନିଜେ ରଖନ୍ତି, ସେଇଠି ମତେ ଟିକେ ରିଲାକ୍ସ ମିଳେ। ମୁଁ ତାଙ୍କ ହିସାବ ରଖେନି, ମୁଁ ତାଙ୍କ ହିସାବ ରଖେନି ସେ କଣ ଦେଲା। ମୁଁ କାହାର ହିସାବ ରଖେ? ଯିଏ ମତେ ଲକ୍ଷେ ଟଙ୍କା ଉଦାହରଣ ନବା, ଜଣେ ତାର ରୋଜଗାର ଲକ୍ଷେ ଟଙ୍କା ହେଇଛି କରୁଛି, ସେଥିରୁ ସେ ଯଦି 10,000 ଦେଇଦିଏ, ସେ ବ୍ୟକ୍ତି ତା ଦେବା, କିନ୍ତୁ ଜଣେ 2,000 ଟଙ୍କା ରୋଜଗାର କରୁଛି, ଯଦି ମାଙ୍କର ପାଇଁ ସେ 2,000 ଟଙ୍କାଟି ଦେଇଦିଏ, ଏଠି ମୂଲ୍ୟ କାହାର ଅଧିକ? ଏଥିରେ କାହାର ଅଧିକ ମୂଲ୍ୟ ହେଇପାରିବ? ଲକ୍ଷେ ଟଙ୍କା ଆୟର 10,000 ଟଙ୍କା ଦବା ନା ଯେଉଁ ବ୍ୟକ୍ତି 2000 ଟଙ୍କା ରୋଜଗାର କରୁଥିଲା, ସେ 2000 ଟଙ୍କାକୁ ସେ ସମର୍ପଣ କରୁଛି। ସେତେବେଳେ ଆମେ କୋଉ ମନୋଭାବରେ ସେ ଦଉଛି ସେଇଟା ନିର୍ଭର କରୁଛି ଗୋଟେ ବ୍ୟକ୍ତି ଉପରେ। ସେ ବ୍ୟକ୍ତି କିପରି ଦବା ଦରକାର, କାହିଁକି ତା ପଶ୍ଚାତରେ ଗୋଟେ ବିରାଟ ସତ୍ୟ ରହିଛି। ଯଦି ଆମେ ଦବା ଶିଖିନୁ ତାହେଲେ ଆମେ କେବେ ବି ପୂର୍ଣ୍ଣତା ପାଇପାରୁନୁ, କେବେ ଆମେ ପୂର୍ଣ୍ଣତା ପାଇପାରିବା ନାହିଁ। କାରଣ ଆମେ ପୂର୍ଣ୍ଣତା ପାଇଁ, ଅଧା ମଣିଷଟି ପୂର୍ଣ୍ଣତା ପାଇଁ, ସେଇ ଦିବ୍ୟ ପୂର୍ଣ୍ଣତା ଲାଭ କରିବା ପାଇଁ, ଦିବ୍ୟ ମାନବ ହେବା ପାଇଁ ଆମେମାନେ ଭଗବାନଙ୍କୁ ନିଜକୁ ଦେଇଦେବା, ନିଜକୁ ଦେଇଦେବା। ପ୍ରଥମେ ନିଜେ ଦବା। ମା ବି ଲେଖୁଛନ୍ତି, ପ୍ରଥମ କଥା ହଉଛି ନିଜେ ନିଜର ଯାହା କିଛି ଅଛି ତାହା ଭଗବାନଙ୍କୁ ଦେଇଦେବା, ତାହେଲେ ଯାଇ ଜଣେ ପୂର୍ଣ୍ଣତା ଲାଭ କରିପାରିବ। ମା ସେଇଠି କହୁଛନ୍ତି, ଯେତେବେଳେ ସେ ଦେଇକି ତାର ହିସାବ ରଖୁଛି ସେତେବେଳେ ମୋ ଖାତାରେ ତା ନାଁ ଉଠେନି, ମୁଁ ତା ନାଁ ଲେଖିପାରେନି। ଆମେ ଯଦି ତାର ଉଦାହରଣ ନବା, ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା। ଦ୍ରୌପଦୀ ନିଜ ବସ୍ତ୍ରର, ପିନ୍ଧିବା ବସ୍ତ୍ରର କାନିରୁ ଖଣ୍ଡେ କାଟିକି ଚିରି ଦେଇକି ହାତରେ ଆଙ୍ଗୁଳିରେ ବାନ୍ଧି ଦେଇଥିଲା। ସେତିକି ଭଗବାନ ଏଡି ବକଟେ କପଡ଼ା ସେ ଭାଙ୍ଗି ବାନ୍ଧି ଦେଇଥିଲେ, କିନ୍ତୁ ତା ମୂଲ୍ୟରେ ଭଗବାନ ଫ୍ୟାକ୍ଟରୀ ଖୋଲିଦେଲେ। କେତେ ଯେ କେତେ ଯେ ଦେଲେ, ଶେଷରେ ଅଣନିଶ୍ୱାସ ହେଇପଡ଼ିଲା ଦୁଶାସନ। କାରଣ ଭଗବାନଙ୍କ ପାଇଁ ଯିଏ ଟିକିଏ ଦିଅନ୍ତି ସେ କେତେ ଯେ ପାଆନ୍ତି, କେତେ ଯେ ପାଆନ୍ତି, କେତେ ଯେ ମୁକ୍ତି ହେଇଯାଆନ୍ତି। ଯେମିତି ଆମ୍ବ ଫାଳକଟି ତାର ମଣିଷ କେବେ ଚିନ୍ତା କରି ତା ପରିକଳ୍ପନା ତା କଳ୍ପନା ଭିତରେ ବି ଆସିବ ନାହିଁ ଯେ ଭଗବାନ ଦେଇଛନ୍ତି ବୋଲି, କଣ ସେ ଦେଇଛନ୍ତି। ମାନେ ବହୁତ ଉଦାହରଣ ଅଛି। ଯେତେବେଳେ ନିରତପରଣ କଲିକତା ଯାଇଥିଲେ, ଯୋଉ ଟ୍ରେନରେ ବସିଥିଲେ, ସେତେବେଳେ ଅନେକ ଦି ତିନି ଜଣ ସାଧୁଙ୍କ ସହିତ ଏମିତି କଥା ହଉଥିଲେ। ଏଇ ସମୟରେ ଜଣେ ଭିକାରୀଟିଏ ବସିଥିଲେ, ସବୁ ଶୁଣୁଥିଲେ, ଆଶ୍ରମ କଥା ଶୁଣୁଥିଲେ, ପଇସାର କଥା ବି ଶୁଣୁଥିଲେ। ସେ କଣ କଲେ, ଯାହା ସେ ଭିକ୍ଷା ମାଗିଥିଲେ ତାଙ୍କ ମୁଣାରୁ ବାହାର କରିକି ନିରତପରଣକୁ ଦେଇଦେଲେ। କହିଲେ, ଦେଖ, ମୁଁ ଆପଣମାନଙ୍କର କଥା ସବୁ ଶୁଣିଲି, ଏ ଶୁଣିଲା ଭିତରେ ମୋ ଭିତରୁ ଏଇ ଆସୁଛି, ମୁଁ ଯାହା ଆଜି ରୋଜଗାର କରିଛି, ଯାହା ମୁଁ ଭିକ୍ଷା ପାଇଛି, ମୁଁ ମାଙ୍କ ପାଇଁ, ସେଇ ଆଶ୍ରମ ପାଇଁ ଦବାକୁ ଚାହୁଁଛି, ତୁମେ ନେଇ ତୁମେ ସେଇ ମାଙ୍କୁ ଦେଇଦବ। ନିରତପରଣ ସେଇ ପଇସାଟାକୁ ଆଣି ମାଙ୍କ ପାଖରେ ପହଞ୍ଚେଇଲେ। କହିଲେ, ମା, ଏମିତି ଜଣେ ଭିକାରୀ ଆପଣଙ୍କୁ ତାଙ୍କର ସେ ଭିକ୍ଷାରୁ ଦେଇଛନ୍ତି। ମା ସେ ପଇସାକୁ ଏତେ ଏତେ ପ୍ରେମର ସହିତ, ଏତେ ଆନନ୍ଦର ସହିତ, ଏପରି ତାଙ୍କର ସେଇ ଦବାର ଭକ୍ତିର ଭାବ, ଗୋଟିଏ ଯଥାର୍ଥ ମନୋଭାବକୁ ସେ ଏପରି ଗ୍ରହଣ କରିଥିଲେ, ସାଙ୍ଗେ ସାଙ୍ଗେ ନେଇ ନିଜ ଲୁଗା କାନିରେ ଗଣ୍ଠି ପକେଇ ଦେଇଥିଲେ ସେ ପଇସାକୁ। ଏବେ ଶୁଣାଯାଏ ଯେ ସେ ଏବେ ବି ମଧ୍ୟ ତା ରହିଛି। ମା ବି କହୁଛନ୍ତି, ଆଶ୍ରମର ଦରିଦ୍ରତା ଚାଲିଗଲା ବୋଲି ଜାଣ, ଏବଂ ସେଇ ଭିକାରୀର କୁ ମଧ୍ୟ ମା ମୁକ୍ତି, ସେଇ ଭିକ୍ଷାପଣର ମୁକ୍ତି ବି ଦେଇଛନ୍ତି ଏବଂ ତାଙ୍କ ପାଇଁ ସମସ୍ତ ଭାର ବି ବହନ କରିଛନ୍ତି। ଏଇ ହେଉଛି ଦେଇଦେବା। ଯେତେବେଳେ ମା ପଣ୍ଡିଚେରୀ ଆସିଲେ, ସେତେବେଳେ ଆଶ୍ରମକୁ ଆସିବା ପାଇଁ ପଲ ରିଚାର୍ଡଙ୍କ ସହିତ ଆସିଥିଲେ। ସେତେବେଳେ ଆଶ୍ରମ ଆସିବା ପାଇଁ ଯେତେବେଳେ ଜାହାଜରୁ ଓହ୍ଲେଇଲେ, ଆଶ୍ରମ କୋଉଠି ବୋଲି ଜଣେ ବ୍ୟକ୍ତିକୁ ପ୍ରଥମେ ସେ ପାଇଥିଲେ, ପଚାରିଥିଲେ, ପ୍ରଭୁଙ୍କର ଶ୍ରୀଅନ୍ନଙ୍କର ଆଶ୍ରମଟା କୋଉଠି? ସେ ବାଟଟା ଦେଖେଇ ଦେଇଥିଲେ ଯେ ଏଇଠି ଯାଇ ସେଇଠି ପହଞ୍ଚିବ, ବାଟଟା କେବଳ ବତେଇ ଦେଇଥିଲେ। ମା ସେଇ କଥାକୁ ଯେ ମତେ ପ୍ରଭୁଙ୍କର ବାଟ ଦେଖେଇ ଦେଇଛନ୍ତି, ମାନେ ମୋ ପାଇଁ ସେ ଯେତିକି ସମୟ ଦେଇଛନ୍ତି, ମୋ ପାଇଁ ଯୋଉ ମୋ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, କିଛି ସେ ଟିକିଏ କୃତଜ୍ଞତା ପାଇଁ ମା ତାଙ୍କ ଜୀବନର ସବୁ ଦାୟିତ୍ୱ ନେଇଛନ୍ତି, ଏପରିକି ଆଶ୍ରମରେ ବି ରହିଛନ୍ତି। ଆଉ ଯେତେବେଳେ ସେ ଭୁଲ କରନ୍ତି କିଛି, ସେତେବେଳେ ପ୍ରଣନ୍ଦା ବି କହନ୍ତି, ସେ ଲୋକଟା ବହୁତ ଭୁଲ କରୁଛି ମା, ତାକୁ ତୁମେ କିଛି କୁହ। ମା କହିଲେ ନାଇଁ, ସେ ମୋ ପ୍ରଭୁଙ୍କ ପାଖରେ ଆଣି ମତେ ପହଞ୍ଚାଇ ଦେବାରେ ସାହାଯ୍ୟ କରିଛନ୍ତି, ସେ ନିଜକୁ ଦେଇଛନ୍ତି, ତେଣୁ ସେ ତାର ସମସ୍ତ ଭାର ମତେ ବହନ କରିବାକୁ ପଡିବ, କାରଣ ମୋ ପ୍ରଭୁଙ୍କ ପାଖରେ ମତେ ପହଞ୍ଚାଇ ଦେଇଛନ୍ତି। ଏ ଦବା ଭିତରେ ଭଗବାନଙ୍କ ସହିତ ବ୍ୟକ୍ତିର ସମ୍ପର୍କଟା କେମିତି ହୁଏ? ମୁଁ ଖୁସିରେ ଆନନ୍ଦରେ ଯାହା ମା ବାବାଜୀ ମହାରାଜ କୁହନ୍ତି, ତୋ ବାଡିରେ ତୁ କଖାରୁ ଲଗେଇବୁ, ତୁ ଅମୃତଭଣ୍ଡା ଗଛ ଲଗେଇବୁ, ତୁ ଛୁଇଁ ଗଛ ଲଗେଇବୁ, ପନିପରିବା କରିବୁ, ମାଙ୍କ ପାଇଁ ଖର୍ଚ୍ଚ କରିବୁ। କାହିଁକି କୁହନ୍ତି ଯେ ତୁମେ ସବୁ ଏସବୁ କରିକି ଭଗବାନ ପାଇଁ ଦିଅ। ଏସବୁ ମାଧ୍ୟମରେ ଆମର ସେ ନିମ୍ନ ଚେତନା ଗୁଡ଼ିକ ଆମେ ତାଙ୍କୁ ସବୁ ଦେଇ ଦଉଛେ, ଆଉ କିଛି ବି ନୁହେଁ। ସେ ଶ୍ରଦ୍ଧା ଭିତରେ, ଭଗବାନଙ୍କୁ ଦବାର ଶ୍ରଦ୍ଧା ଭିତରେ ଆମେ ନିଜେ ସମର୍ପିତ ହେଇଯାଉଛେ। କାରଣ ଆମ ଭିତରେ ଯାହା ସବୁ ରହିଛି, ଆମ ଅବଚେତନ ଭିତରେ କେତେ ଜନ୍ମ ଜନ୍ମାନ୍ତରର ଆମ ଭିତରେ କଳୁଷତା ସବୁ ରହିଛି, ସ୍ୱାର୍ଥପରତା ରହିଛି, ଅହଙ୍କାର ରହିଛି, ହିଂସା, କ୍ରୋଧ, ମୋହ, ସବୁ କିଛି ଯେତେ ନିମ୍ନ ଚେତନାର ଗୁଣ ଗୁଡ଼ିକ ସବୁ ଆମ ଭିତରେ ଅଛି। ଏଇ ଦବା ଭିତରେ, ଭଗବାନଙ୍କୁ ଦବା ଭିତରେ, ଭଗବାନଙ୍କୁ ସ୍ପର୍ଶ କଲା ଭିତରେ, ଯେ ମୁଁ ଭଗବାନ ଯୋଉ ଉଦ୍ଦେଶ୍ୟରେ ଆମେ ଭଗବାନଙ୍କୁ ଦଉଛୁ, ସେ ଦବା ଭିତରେ ଆମର ସେଇ ଗୁଣ ଗୁଡ଼ିକ ମଧ୍ୟ ଆମେ ଦେଇ ଦଉଛୁ। କାରଣ ସେ ଯୋଉ ଖୁସି ଆନନ୍ଦ ଦବା ଭିତରେ ଭଗବାନ ନିଜେ ହିଁ ଗ୍ରହଣ କରିଥାନ୍ତି। କେବଳ ସେଇ ଧନକୁ ନୁହେଁ, ଆମର ମନକୁ, ଆମର ପ୍ରାଣକୁ, ଆମର ଶରୀରକୁ, ଆମ ଭିତରେ ଥିବା କୋଷାଣୁକୋଷ ପ୍ରତ୍ୟେକ ରକ୍ତବିନ୍ଦୁକୁ ସେ ଗ୍ରହଣ କରିଥାନ୍ତି। ଏହା ଦ୍ୱାରା କଣ ପୁଣି ହୁଏ ନା, ବ୍ୟକ୍ତିର ଦବା ଦେଇ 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 ଜଣେ ଦାନୀ ହେଇଯାଏ। ସେ ଦାନୀ ଯେତେବେଳେ ହେଇଯାଏ, ଆଉ ସେତେବେଳେ ତା ପାଖରେ କିଛି ନଥାଏ। ଏଇଠି ମା ତିନି ଭାଗରେ ବିଭକ୍ତ କରୁଛନ୍ତି। ଏଇ ଦାନୀ ବା ଦବା ବା ଦାନ ଉପରେ ତିନି ଭାଗରେ ବିଭକ୍ତ କରାହଉଛି ଯେ ତୁମ ପାଖରେ
ଅପା, ଏବେ 40 ମିନିଟ୍ ହେଇଗଲା, କଟିଯିବ।
ଆଜ୍ଞା।
ହ୍ୟାଲୋ। ହଁ, 40 ମିନିଟ୍ ହେଇଯିବ, ଏବେ କଟିଯିବ, ଆଉ ଥରେ ଲିଭ୍ କରି ଯାଇକି ଜଏନ୍ କରିବା।
ମାନେ ଦିନେ, ଆଚ୍ଛା, ଠିକ ଅଛି।
ଆଜ୍ଞା।
ଆମେ ଦିନେ ତାଙ୍କର ହେଇଯାଇଥିବା। ଏଇଠି ମା କହୁଛନ୍ତି ଯେ ପ୍ରଥମ ତୁମ ପାଖରେ ବହୁତ ଧନ ରହିଛି, ତୁମେ ସେଇ ଧନକୁ, କିଛି ବଳକା ଧନକୁ ତୁମେ ଦାନ କରୁଛ। ଏକ ପ୍ରକାର ମଣିଷ ବ୍ୟକ୍ତି ଏପରି ମଧ୍ୟ ଆମେ କରୁଛେ, ଆମ ପାଖରେ ଅଛି ତ, ଯଦି କିଏ ମାଗୁଛି, ହଁ, ତେଣୁ ସେଥିରୁ ଆମେ କିଛି ଦେଇ ଦଉଛେ। ମା କହୁଛନ୍ତି ଇଏ ହଉଛି ପ୍ରଥମ ପ୍ରକାର ଦବା। ଯାହା ଅଛି ଏଇଠି ନିର୍ଭର କରୁଛି ବ୍ୟକ୍ତିର ସେଇ ଦବା ଉପରେ ଯେ ସେ କଣ ଦଉଛି। ତୁମେ ପ୍ରଥମଟି ହଉଛି ତୁମେ ଯାହା ଯାହା ସବୁ ଦେଇଦିଅ, ତୁମର ଯାହା ଅଛି ସବୁ ଦେଇଦିଅ, ତାହେଲେ ତୁମେ ତୁମର ଦାନ ପୂର୍ଣ୍ଣ ହେବ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏଇ ହେବ ପୂର୍ଣ୍ଣତା। ତୁମର କେତେ ଧନ ଅଛି ତା ଉପରେ ଏଇ ଦାନ ନିର୍ଭର କରେ ନାହିଁ, କିମ୍ବା ତୁମ ପ୍ରକୃତିରେ କେତେ ସାମର୍ଥ୍ୟ ବି ଅଛି ତା ମଧ୍ୟ ଏହା ନିର୍ଭର କରେ ନାହିଁ। ଏହା ତାହେଲେ କାହା ଉପରେ ନିର୍ଭର କରୁଛି? ମା କହୁଛନ୍ତି ତୁମ ଦାନର ପରିପୂର୍ଣ୍ଣତା ଉପରେ। ତା ମାନେ ତା ନିର୍ଭର କରେ ତୁମ ଦାନର ସାମଗ୍ରିକତା ଉପରେ। ପ୍ରଥମେ କହୁଛନ୍ତି ଧନ ଏପରି ସ୍ୱଚ୍ଛଳ ଲୋକମାନେ ଯେଉଁମାନଙ୍କ ଜୀବନରେ ଅନେକ ଧନ ଭରପୁର ହୋଇ ରହିଛି, ସେମାନେ ସେଥିରୁ ସେମାନଙ୍କର ତାଙ୍କର ବଳକା ଧନକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିଥାନ୍ତି। କାରଣ ଏହା ହିଁ ସାଧାରଣ ରୀତି। ବଳୁଛି ତ ତାକୁ ଯଦି କିଏ ମାଗୁଛି ଆମେ ତାଙ୍କୁ ଦାନ କରି ଦଉଛୁ। ହଁ, ଯଜ୍ଞ ହଉଛି, ଆସିଛନ୍ତି ମାଗିବାକୁ, ଆମେ ତାଙ୍କୁ କିଛି ଦେଇଦିଅ, ସେଟା ଭଗବାନ କାମରେ ଲାଗିବ। ଏବଂ ଦ୍ୱିତୀୟ କାରଣଟି କହୁଛି, ଏବଂ ସେମାନେ ତାଙ୍କର ଏଇ ଦବାଟା ବଳକା ଧନକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି। ଏହା ହିଁ ସାଧାରଣ ରୀତି। ଜଣଙ୍କର ତାର ଆବଶ୍ୟକତା ଠାରୁ ଟିକେ ଅଧିକ ଧନ ଯଦି ହୁଏ, ତାହେଲେ ଜଣଙ୍କର ଆବଶ୍ୟକତା ଠାରୁ ଅଧିକ କିଛି ବିଷୟ ସାମଗ୍ରୀ ଯଦି ହୁଏ, ତେଣୁ ସେ ତାର ସହାୟତା ପାଇଁ ସେ କିଛି ବଳକା ଧନ ସାମଗ୍ରୀକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିଦିଏ। ଯଦି କିଛି ନ ଦେବା ଅପେକ୍ଷା ଏପରି କିଛି ଅଛି ତ ସେଥିରେ କିଛି ଦେଇଦିଅ, କାରଣ ସେଥିରେ ଆମ ଧନ ତ ସରୁନି ନା, ତେଣୁ ଅଛି ତ ଟିକେ କିଛି ଦେଇଦିଅ। ତୃତୀୟରେ କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ କହୁଛନ୍ତି ଧନୀ ଓ ସ୍ୱଚ୍ଛ ମାନଙ୍କର ବଳକା ହିସାବରେ ତାଙ୍କର ପରିମାଣ ଅପେକ୍ଷା ଯଦି ସେଇ ବୁଢ଼ୀଟିର ଅଧା ଆମ୍ବଟିର ମୂଲ୍ୟ ପରିମାଣ ବା ଗୁଣ ଉପରେ ଯେତେ ନିର୍ଭର କରେ ନାହିଁ, ସେ ନିର୍ଭର କରେ ବ୍ୟକ୍ତିର ବା ଦାତାର ଦାନ ଉପରେ ତାର କେତେ ନିଷ୍ଠା ଅଛି। ଏଇଠି ମା କହୁଛନ୍ତି, ଆରେ ଧନୀ ପାଖରେ ଧନ ଅଛି, ସେ ସେଥିରୁ ବଳକା ଧନକୁ ଦଉଛି, ଖର୍ଚ୍ଚ କରୁଛି, ତାହା କେବେ ବି ପୂର୍ଣ୍ଣତା ଆଣିପାରୁ ନାହିଁ। ତାହେଲେ କଣ ସେ ଦବା ଭିତରେ ବ୍ୟକ୍ତିର ଆନ୍ତରିକତା ଅଛି ତ, ବ୍ୟକ୍ତି ଭିତରେ ସେ ନିଷ୍ଠା ଅଛି ତ, ତାହେଲେ ତାହା ସମର୍ପିତ, ତାହେଲେ ଗୋଟେ ଯଥାର୍ଥ ମନୋଭାବରେ ସେ ଦାନଟି ଭଗବାନ ଗ୍ରହଣ କରନ୍ତି। ମା କହୁଛନ୍ତି ମୁଁ ସେଇମାନଙ୍କର ନାଁଟି ଲେଖି ରଖିଥାଏ, ମୋ ପାଇଁ ସେ କଣ ସବୁ କେତେ ପରିମାଣରେ କୋଉ ଭାବରେ ଦେଇଛି, ଯୋଉମାନେ ସେଇ ଭାବରେ ଦେଇଥାନ୍ତି ମୁଁ ସେଇମାନଙ୍କର ନାଁ ଗୁଡ଼ିକ ମୋ ପାଖରେ ଲେଖା ହେଇକି ରହିଥାଏ। ପୁଣି କହୁଛନ୍ତି, ଯେତେବେଳେ ବ୍ୟକ୍ତି ମୋର ବୋଲି ମୋର ଯାହା ଅଛି ନା ମୁଁ ସବୁ ଭଗବାନଙ୍କୁ ଦେଇଦେଇଛି, ଆଉ ଗୋଟେ ସୁନ୍ଦର କୋଠାଟି ମୁଁ ତିଆରି କରିଦେଇଛି, ଘର ଉପରେ ଲେଖିଦେଇଛି, ମାଙ୍କର ନାଁଟି ଲେଖିଦେଇଛି, କୃପାମୟୀ କିମ୍ବା ଦିବ୍ୟମୟୀ ଆନନ୍ଦମୟୀ, ସେ ଯାହା ବି ହଉ ଗୋଟେ ନାଁକୁ ଲେଖିଦେଇଛି, ମାଙ୍କର ନାଁ ଲେଖିଦେଇଛି। ମା ଏଇଠି କହୁଛନ୍ତି ତୁ ମତେ ସବୁ ଦେଇଦେଇଛୁ, ତୋର ଯାହା ସବୁ ଥିଲା ଦେଇଦେଇଛୁ, ଆଉ ତୋ ଘର ଉପରେ ଲେଖିଦେଇଛୁ ତୋ ନାଁଟା, ମୋ ନାଁଟା ବି ତୁ ଲେଖିଦେଇଛୁ। ତେଣୁ ତୁ ମନରେ କହିଛୁ, ମନରେ ଦେଇଛୁ, ମାନେ ଏଇଟା ମତେ ଦେଇଦେଇଛୁ ନା। ମୁଁ ଯଦି ତୋତେ ସେଇ ଜାଗା, ସେଇ ବାଡି, ସେଇ ଘର ଦ୍ୱାରର ତୋତେ ଡକୁମେଣ୍ଟ ମାଗେ, ତୁ ମତେ ଦେଇଦେବୁ କି? ମତେ ଦେଇପାରିବୁ? ସେତେବେଳେ କହିବୁ ମୁଁ କରିଛି ନା, ଦେଇପାରିବୁ କି? ପୁଣି କହୁଛନ୍ତି ତୋ ବାଡିରେ ତୁ ଏତେ ନଡ଼ିଆ ଗଛ କଦଳୀ ଗଛ ତୁ ଲଗେଇଛୁ, ଯଦି କୋଉ ବ୍ୟକ୍ତି ଆସି ଦିଟା ନଡ଼ିଆ ନିଏ କି ଦିଟା କଦଳୀ କାନ୍ଦି ନିଏ, ତୁ ସେ ଦୁଆର ମୁହଁରେ ବସି ସହିପାରିବୁ ତ? ମାଙ୍କ ଜିନିଷ ମା ନଉଛନ୍ତି, କହିପାରିବୁ? ସେତେବେଳେ ଠେଙ୍ଗା ବାଡି ଧରି ତାକୁ ଗୋଡେଇବୁ, କାହିଁକି ମୋ ଗଛ ଛୁଇଁଲୁ, କାହିଁକି ମୋ ହତା ଭିତରେ ପଶିଲୁ? ସେଠି ବ୍ୟକ୍ତି ଭୁଲି ଯାଇଥାଏ ମୁଁ ଯୋଉ ନାଁଟି ଲେଖିଦେଇଛି ସେ ଜିନିଷଟି ମୋର ନୁହେଁ। ସେତେବେଳେ ତାହା ହେଇଯାଇଥାଏ ଭଗବାନଙ୍କର। କହିଦେଇଥାଉ, ମନ ଭିତରେ କହିଦେଇଥାଉ, କିନ୍ତୁ ସେଇଟା ଭଗବାନଙ୍କ ପାଇଁ ଆଉ ଦେଇପାରୁନା ଆମେ। ସେତେବେଳେ ଆମର ହାର୍ଟ ଆଟାକ୍ ହେଇଯିବ, ସବୁ ଦେଇଦେବି, ସବୁ ନେଇଯିବ, ଡକୁମେଣ୍ଟ ଗୁଡା ମୁଁ ସବୁ ତାଙ୍କ ହାତରେ ଦେଇଦେବି ନା, ଆଉ ମୋର କିଛି ରହିବନି। ଏଇ କଥାରେ ମନେ ପଡୁଛି, ଜଣେ ସାଧକ ଯେତେବେଳେ ଆଶ୍ରମକୁ ଆସିଛନ୍ତି, ସେତେବେଳେ ଆଶ୍ରମରେ ତାଙ୍କର ସବୁ ଧନ ସମ୍ପତ୍ତି ବିକ୍ରି କରିକି ଆଶ୍ରମକୁ ଆସିଛନ୍ତି। ସେତେବେଳେ ମାଙ୍କ ପାଖରେ ସବୁ ସମର୍ପଣ କରିଦେବେ ବୋଲି ମାଙ୍କ ପାଖକୁ ନିବେଦନ କରିଛନ୍ତି। ଦବା ଭିତରେ କହିଲେ ସବୁ ଦେଇଦେଲେ ପୁଣି ଅସୁବିଧା ହବ, ଯେତେ ଯାହା ତାଙ୍କର ଜାଗା ବାଡ଼ି ଥିଲା ସବୁ ଯାକ ବିକ୍ରି କରିକି ନେଇ ଆସିଛନ୍ତି। ମାଙ୍କ ପାଖରେ ଆଶ୍ରମରେ ପୁରା ସମ୍ପୂର୍ଣ୍ଣ ଭାବେ ରହିଯିବି, ଆଉ ଯାହା ସବୁ ଆଣିଛି ମାଙ୍କ ପାଖରେ ଦେଇଦେବି। ଏଇ ରାତି ପାଇଲେ ମାଙ୍କ ପାଖକୁ ଯିବେ, ମାଙ୍କୁ ନେଇକି ସେଇ ସମ୍ପତ୍ତି ଗୁଡାକ ମାଙ୍କ ପାଖରେ ସମର୍ପଣ କରିବେ, ଦେଇଦେବେ। ସେ ଦବା ଭିତରେ ତାଙ୍କ ଭିତରେ ଗୋଟେ ଆସିଗଲା ଯେ ସବୁ ଦେଇଦେବି, ପୁଣି କିଛି ରଖିବାକୁ ପଡିବ ନା, କାଲି ପୁଣି ହଠାତ୍ ମୋର ଗୋଟେ ଦରକାର ପଡିବ କି କଣ କରିବ, ସବୁ ଦେବି କେମିତି? ସେଥିରୁ କିଛି ତାଙ୍କ ବାକ୍ସ ଭିତରେ ରଖିକି ଆଉ ସବୁ ମୁଣାରେ ବାନ୍ଧିକି ନେଇକି ଗଲେ। ତାପରେ ଯେତେବେଳେ ଯାଇ ମାଙ୍କ ପାଖରେ ପହଞ୍ଚିଛନ୍ତି, ମାଙ୍କୁ ଦେଇ ଦେଇଛନ୍ତି। କିଛି ଦିନ ପରେ ଏମିତି ପସ୍ପରିଟ ସବୁ ଜିନିଷ ସବୁ ସାଧକ ମାନଙ୍କୁ ଦିଆଯାଏ, ଡ୍ରେସ ପଟା ଭଲ ମନ୍ଦ ସବୁ ଦିଆଯାଏ। ସମସ୍ତେ ମାସ ଭିତରେ ଲାଷ୍ଟକୁ ସମସ୍ତେ ଯାଆନ୍ତି, ଯାହା ସବୁ ଦରକାର ଆଣନ୍ତି, ଲାଇନରେ ଯାଆନ୍ତି। ଯେତେବେଳେ ଇଏ ଯାଇଛନ୍ତି ମାଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ମା କହୁଛନ୍ତି, ତୁମେ କୁଆଡେ ଆସିଲ? ନା ମା, ମୋର ବି ସବୁ ଦରକାର। ମା କହିଲେ, ତୁ ଯାହାକୁ ସାଇତି ରଖିନୁ, କାଳେ ତୋର ସୁବିଧା ଅସୁବିଧା ପାଇଁ ତୁ ସାଇତି ରଖିଛୁ ନା, ତୁ ସେତକ ସରେଇ ସାରେ, ତାପରେ ମୁଁ ତୋତେ ଦେବି। ଏ ସାଧକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତାକୁ ରଖିଥିଲି, ମା କେମିତି ଜାଣିଲେ? ସାଙ୍ଗେ ସାଙ୍ଗେ ମାଙ୍କର ପାଦ ଧରି ସାଷ୍ଟାଙ୍ଗ ଭାବରେ ପଡିଗଲେ, ମା ମତେ କ୍ଷମା କରିଦିଅ, ପ୍ରକୃତିରେ ମୁଁ ରଖିଥିଲି, ମୁଁ ଭାବେ କାଳେ ମୋର ଦରକାର ଆସିବ କି, ମୁଁ ରଖିଥିଲି। ମା କହିଲେ, ଏଇଠି କହୁଛନ୍ତି ମା ବହିରେ, ଯଦି ସେ ସମର୍ପଣ ଭିତରେ କିଛି ବି ଗୋଟେ ଡ୍ରପ୍ ବି ଯଦି ତୁମ ଭିତରେ ରହିଯାଇଥାଏ, ସେ ହେଉଛି ପୂର୍ଣ୍ଣ ସମର୍ପିତ ନୁହେଁ, କେବେ ବି ଏହା ପୂର୍ଣ୍ଣ ସମର୍ପଣ ନୁହେଁ। ଏଇ ଦବା ଭିତରେ ଯୋଉ ମୋର ପାଖେ ଟିକେ ରଖିଦେଇଛି, ମା କହୁଛନ୍ତି ତୁ ଆଗେ ସରି ସାର, ତାପରେ ମତେ ଦେବି, ମୁଁ ତୋତେ ଦେବି। ତାପରେ ମାଙ୍କୁ କ୍ଷମା ମାଗିଛନ୍ତି, ଯାହା ତାଙ୍କ ପାଖରେ ଥିଲା ନେଇ ମାଙ୍କୁ ସବୁ ଯାକ ଦେଇ ଦେଇଛନ୍ତି। ଯେତେବେଳେ ଯିଏ ସବୁ ଦେଇଦିଏ ସେ ଆଉ କାହାର ହେଇନଥାଏ, ସେ ଯାହାଙ୍କୁ ଦେଇଥାଏ, ଯାହା ପାଇଁ ଦେଇଥାଏ, ସେ ତାଙ୍କର ହୋଇଯାଏ। ଏଇ ଦବାଟା ଆମେ ଯିଏ ପୂର୍ଣ୍ଣ ସମର୍ପିତ, ସେ ଗୋଟିଏ କଣାଟି ବି ଥିଲେ ଆମେ ସବୁବେଳେ କାଲିକି ଚାହୁଁ, ମୋର ଦରକାର ଆସିବ, ମୋ ପିଲାମାନଙ୍କର ଦରକାର ଆସିବ, ମୋ ଭବିଷ୍ୟତ ପାଇଁ, ମୋ ସନ୍ତାନ ମାନଙ୍କର ଭବିଷ୍ୟତ ପାଇଁ ମୋର ଦରକାର। ତେଣୁ ସେ ଭବିଷ୍ୟତ ପାଇଁ ସାଇତି ରଖିକି ହିସାବ କରିକି ସେ ଖର୍ଚ୍ଚ କରେ ଏବଂ ଭଗବାନଙ୍କୁ ଦବା ବେଳେ ଦିଏ, ଯେମିତି ଭଗବାନ ଆଉ ଭିକାରୀଙ୍କର ଅବସ୍ଥା ଶୋଚନୀୟ ହେଇଯାଏ। ତେଣୁ ଯେମିତି ସେ ଭିକାରୀ ତାଙ୍କର କିଛି ନାହିଁ, ସେ ଆମକୁ ହାତ ପକେଇ ମାଗୁଛନ୍ତି, ଆରେ ତାଙ୍କ ଧନ ଆମେ ତାଙ୍କୁ ଦଉଛୁ। ଯେତେବେଳେ ଶ୍ରୀଅରବିନ୍ଦ ପ୍ରଥମ ପାଗଳାମୀରେ ମୃଣାଳିନୀଙ୍କ ପାଖକୁ ଲେଖିଥିଲେ ତାଙ୍କ ପ୍ରଥମ ଚିଠିରେ, ପ୍ରଥମ ପାଗଳାମୀରେ, ଯେ ତୁମେ କାଲି ମତେ 20 ଟଙ୍କା ଦବ ବୋଲି ଲେଖିଛ ଚିଠିରେ, ହେଲେ ମୁଁ କଣ କରିବି? ମୁଁ ଯେଉଁ ପଇସା ରୋଜଗାର କରୁଛି, ମୁଁ ଯେଉଁ ଗୁଣ ପ୍ରତିଭାରେ ଏ ପଇସା ରୋଜଗାର କରୁଛି, ଏ ରୋଜଗାର ମୋର ନୁହେଁ କି ସେ ଗୁଣ ବି ପ୍ରତିଭା ବି ମୋର ନୁହେଁ। କାରଣ ମତେ ସେ ପ୍ରତିଭା ଗୁଣ ସେ ତାଙ୍କ ଦାନ। ଆଉ ଏଇ ଯୋଉ ଚାକିରି ଖଣ୍ଡିକୁ ମୁଁ ପାଇଛି, ଯେତିକି ବି ରୋଜଗାର କରୁଛି, ସେ ହଉଛି ତାଙ୍କର ବି ଦାନ। ଆଉ ମୁଁ ଯଦି ତାକୁ ତୁମ ପାଇଁ ସବୁ ଖର୍ଚ୍ଚ କରିଦେବି, ପରିବାର ପାଇଁ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିଦିଏ, ତାହେଲେ ମୁଁ ଯଦି ତାଙ୍କ ଜିନିଷ ତାଙ୍କୁ ନ ଫେରାଏ, ତାହେଲେ ମୁଁ ତାଙ୍କ ପାଖରେ ଏକ ଚୋର। ଏମିତି ଜିନିଷ ନାହିଁ ଯାହା ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଆମକୁ ଆଦର୍ଶ ରୂପେ ଦେଖେଇ ଦେଇଛନ୍ତି, ନିଜ ଜୀବନରେ ପାଳନ କରିଛନ୍ତି, ପ୍ରତି ମୁହୂର୍ତ୍ତ ପ୍ରତି କାର୍ଯ୍ୟରେ ସେ ଆମକୁ ଜଣେଇ ଦଉଛନ୍ତି ଏବଂ ବହି ଗୁଡ଼ିକ ମଧ୍ୟ ସେହିପରି ଲେଖିଛନ୍ତି। ଗୋଟିଏ ପୂର୍ଣ୍ଣତା ପାଇବାକୁ ହେଲେ, ଗୋଟେ ବ୍ୟକ୍ତି ଦିବ୍ୟରେ ପରିଣତ ହେବାକୁ ହେଲେ, ତା କେତେ ଜନ୍ମ ନେଇକି ସେ ସୌଭାଗ୍ୟ ଅବସ୍ଥା, କେତେ ଭାଗ୍ୟବାନ ଅବସ୍ଥାରେ ପହଞ୍ଚିଛି। କାରଣ ଏସବୁ ଜିନିଷ, ସେ ସବୁ ଜିନିଷ ଗୁଡ଼ିକ ତା ପାଇଁ ସବୁ ହେଇଛି।
ବ୍ୟକ୍ତି ପାଇଁ ହେଇଛି, ଆମମାନଙ୍କ ପାଇଁ ହେଇଛି। ଯେ ଭଗବାନ ତ ସେ ଜନ୍ମ ଭଗବାନ, ଭଗବାନ ପାଇଁ ସେ ଆମ ପାଇଁ, ଆମେ ତାଙ୍କ ପାଇଁ କଣ କରିବା? ସେ ଆମ ପାଇଁ ସବୁ କରି ଯାଇଛନ୍ତି। ହେଲେ ହାୟରେ ମଣିଷ କଣ କରୁଛି? ସେ ତାଙ୍କରି ଜିନିଷ ତାଙ୍କୁ ଦେବା ପାଇଁ କୁଣ୍ଠାବୋଧ। ଆଉ କୋଉଠି ସେ ଦଉଛି? ଯୋଉଠି ଏଇ ଅହଙ୍କାର ଗୋଟେ ଉଚ୍ଚ ପଦ ମିଳିବ, ଏଇ ସେ ଏତେ ଟଙ୍କା ଖର୍ଚ୍ଚ କରିଦେଇଛି, ଯୋଉଠି ତା ବଦଳରେ କିଛି ଡବଲ ଡବଲ ଆସିବ। ମୁଁ 5 ଟଙ୍କା ଖର୍ଚ୍ଚ କରିଛି, ଯେମିତି 10 ଟଙ୍କା ଆସିବ ଏବଂ ନିଶା ଟିକେ ଫୁଲେଇ ଦିଏ, ମୁଁ ଜଣେ ଧନୀ ବ୍ୟକ୍ତି, ମୁଁ ବହୁତ ଦାନ କରୁଛି। ସେ ତା ଜାଣିପାରେନି। ଯେତେବେଳେ ରାଜନୀତି ପାଖରେ ଲୋକମାନେ ରାଜନୀତି କରନ୍ତି, ସେ ପାଇଥାନ୍ତି ଖର୍ଚ୍ଚ କରିବା ପାଇଁ, କେତେ ପିଢ଼ି ପାଇଁ ରଖିଦେଇଥାନ୍ତି। ସେଥିପାଇଁ ଆମର ଅବସ୍ଥା ଆଜି ଏଇଭଳି ହେଇଯାଇଛି, ଅବସ୍ଥା ଆଜି ଏଇପଟି ପହଞ୍ଚିଛି ଯେ ଏ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ହେଇପାରିନାହୁଁ। ତାହେଲେ ଆମେ ପୂର୍ଣ୍ଣତା ପାଇବା କୋଉଠୁ? ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ନ ହେଇଛୁ, ସେ ପର୍ଯ୍ୟନ୍ତ ରୂପାନ୍ତରର ପ୍ରଶ୍ନ ଉଠୁଛି କୋଉଠି? କୋଉଠି ଉଠୁଛି ରୂପାନ୍ତର ପ୍ରଶ୍ନ? କୋଉଠି ଉଠୁଛି? ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କୋଉଠି ଉଠୁଛି? ସେଥିପାଇଁ ଚିରନ୍ତନୀରେ ମା ଲେଖୁଛନ୍ତି ଯେ ତୁ ଯାହା ଯାହା ସବୁ ଦବୁ ସେ ପୂର୍ଣ୍ଣତା ପାଇଁ, ଆଉ କିଭଳି ଦଉଛୁ, କେଉଁ ମନୋଭାବରେ ଦଉଛୁ, ଏହା ନିର୍ଭର କରେ ବ୍ୟକ୍ତି ଉପରେ। ଆମେ ମନ ଭିତରେ କହିଦଉଛୁ, ପ୍ରାଣ ଭିତରେ କହିଦଉଛୁ ଏବଂ ତାକୁ ନିଜ ପାଇଁ ବ୍ୟବହାର ବି କରିଦଉଛୁ, ଥରେ ତାକୁ ବ୍ୟବହାର ବି କରୁଛି। ପୂର୍ଣ୍ଣତା ଆସିବ କୋଉଠୁ? ଯେତେବେଳେ ଆମ ନିଜ ପୁଅ ଝିଅଙ୍କ ପାଇଁ ଗୋଟେ ଡ୍ରେସ୍ ପୋଷାକ କିଣିବାକୁ ଯାଉ, ସେତେବେଳେ ଗୋଟେ ସୁନ୍ଦର ପୋଷାକଟି ମୋ ଝିଅକୁ କେମିତି ଭଲ ଦେଖାଯିବ, ମୋ ଝିଅ ସବୁଠୁ ସୁନ୍ଦର ଦେଖାଯିବ। ଗଣେଶ ପୂଜାରେ ଯେମିତି ମୋ ଝିଅ ସ୍କୁଲରେ ସବୁଠୁ ବଡ଼ ଦାମୀ ଜିନିଷ ପିନ୍ଧିଥିବ ଆଉ ସବୁଠୁ ଯେମିତି ବଢ଼ିଆ ଦେଖାଯିବ, ସେଥିପାଇଁ ଆପଣ 100ଟା ଦୋକାନ ବୁଲି ପଡ଼ିବେ ଆଉ ସବୁଠୁ ଭଲ ଡ୍ରେସଟି କିଣିକି ଆଣିକି ନିଜ ହସ୍ତରେ ପିନ୍ଧି ଦଉଛୁ। ହେଲେ ଭଗବାନଙ୍କ ପାଇଁ ଏଇଟା ମନରେ କହିଦଉଛି ଏଇଟା ଭଗବାନଙ୍କର, ଆଉ ସେଇଠି ପ୍ରାଣ ବି ଯାଏନି କି ହୃଦୟ ବି ଯାଏନି, କେବଳ କଥା କଥାକେ ମନ ଭିତରେ ଆଉ ବାକ୍ୟ ଦ୍ୱାରା ଆମେ କହିଦେଇଥାଉ। ତାହା କେବେ ଭଗବାନ ଗ୍ରହଣ କରନ୍ତି ନାହିଁ। ସୁଦାମା ମୁଠାଇ ଖୁଦଟି ନେଇକି କେତେ ଶ୍ରଦ୍ଧାର ସହିତ ଖୁଦ ଭଜା ଟିକେ ନେଇଯାଏ, ମୋ ପ୍ରଭୁ ବହୁତ ଭଲ ପାଆନ୍ତି, ନେଇଯାଇଥିଲେ। ତା ବଦଳରେ ସେ କଣ ନଦେଲେ, କଣ ନ ଦେଇଛନ୍ତି? ତାଙ୍କର ନୁହେଁ, ସେ ଗାଁଟାର ବି ଭାଗ୍ୟ ବଦଳେଇ ଦେଲେ, ସେ ଗାଁଟାର ବି ଭାଗ୍ୟ ବଦଳେଇ ଦେଇଛନ୍ତି। କିନ୍ତୁ ଆମେମାନେ କଣ ଦଉଛେ ଆଉ କିପରି ଦଉଛେ? ତାଙ୍କ ଜିନିଷ ତାଙ୍କୁ ଦେବା ପାଇଁ ଆମେ କୁଣ୍ଠିତ। କିଛି ଦିନ ପାଇଁ ଆମେ ସେ ଆମକୁ ଯୋଉ ଯାହା ଦଉଛନ୍ତି ଆମେ ତାର ରକ୍ଷକ, ଟ୍ରଷ୍ଟି। ତା ନୁହେଁ ଯେ ଆମେ ତାକୁ ଆମ ନିଜ ସ୍ୱାର୍ଥ ପାଇଁ, ଅହଙ୍କାର ପାଇଁ ଖର୍ଚ୍ଚ କରିବୁ। ଶେଷରେ ସିଏ ଯଦି ଦୁଆର ମୁହଁରେ ଆସିକି ମାଗନ୍ତି ଗଣ୍ଡେ ଭିକ ମିଳିବ କି, ସେତେବେଳେ ଆମେ ତାଙ୍କୁ ଛାଞ୍ଚୁଣି ପହରା ବି ଉଠେଇ ଦିଉ। ସବୁବେଳେ ଦୁଆର ସକାଳୁ ଉଠୁ ଉଠୁ ଦୁଆର ମୁହଁରେ ଆସି ଛିଡା ହେଇଗଲଣି, ଆଉ ତ କିଛି କାମ ନାହିଁ, ଗୋଟେ ସମ୍ମିଳନୀ କରୁଛନ୍ତି, ସ୍ୱାମୀ କରୁଛନ୍ତି, ଖାଲି ଆମକୁ ଆସି ମାଗୁଛନ୍ତି। ଏଇଠି ହଉଛି ମଣିଷର ଭାବ ଉପରେ ନିର୍ଭର କରୁଛି, ମଣିଷ ଚେତନା ଉପରେ ନିର୍ଭର କରୁଛି, ତା ଚେତନାଟି କୋଉ ସ୍ତରରେ ଅଛି। ମା କହୁଛନ୍ତି ଦେବା ଶିଖ, ଦାନୀ ହ, ତୁ ଦେଇ ଦେଇ ଦିନେ ଦାନୀ ହେଇଯାଇଥିବୁ। କର୍ଣ୍ଣ, ଆମେ କେତେ ଦାନୀଙ୍କର ଚରିତ୍ର ଜାଣିଛେ। ହରିଶ୍ଚନ୍ଦ୍ର ସବୁ ଦେଇଦେଲେ, ନିଜ ସନ୍ତାନକୁ ବି ଦେଇଦେଲେ। କେତେ ପରୀକ୍ଷାରେ ସେ ସାମ୍ନା ହେଇଛନ୍ତି, କେତେ ଯନ୍ତ୍ରଣା ସହିଛନ୍ତି, ତା ସବୁ ଭଗବାନ କେମିତି ଫେରେଇଲେ? ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ କିଛିଟା ଥିଲା, ଯେମିତି ଦ୍ରୌପଦୀ ଯେ ପର୍ଯ୍ୟନ୍ତ ନିଜକୁ ଦି ହାତ ଭାବରେ ନ ଖୋଲି ଦେଇଛି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କୋଲପ ପଡ଼ିଥିଲା। ଯେତେବେଳେ ଟେକି ଦେଇ କହିଛନ୍ତି ତୁମେ ତୁମ ଶରୀରକୁ ରକ୍ଷା କର, ସେତେବେଳେ ଫ୍ୟାକ୍ଟ୍ରି ଖୋଲିଦେଲେ। ଠିକ ସେଇଭଳି ବ୍ୟକ୍ତି ସେଇଭଳି ନିଜକୁ ଖୋଲିଦେବା ଦରକାର। ଆଉ ଯେତେବେଳେ ସେ ଖର୍ଚ୍ଚ କରିବ, କେମିତି ଖର୍ଚ୍ଚ କରିବ? ପ୍ରଭୁ ତୁମେ ଯାହା ଦେଇଛ, ତୁମ କୃପାର ଯାହା ବି ମିଳିଛି, ମୁଁ ଏଇ ପାଇଁ ଖର୍ଚ୍ଚ କରୁଛି। ଖର୍ଚ୍ଚର ହିସାବଟା ଆଉ ପାଖରେ ନୁହେଁ, ଡାଏରୀରେ ନୁହେଁ, ଭଗବାନଙ୍କର ପାଦ ପାଖରେ, ମାଙ୍କ ପାଦ ପାଖରେ। ମା ତୁମେ ଯାହା ଦେଇଛ କାଲି ଏଇ ପାଇଁ ମୁଁ ଖର୍ଚ୍ଚ କଲି। ମାସ ଶେଷରେ ମା ତୁମେ ଯେତିକି ଦେଇଥିଲ ଏତିକି ରହିଲା, ଏତିକି ଯାହା ଆବଶ୍ୟକତା ଅନୁଯାୟୀ ମୁଁ ଖର୍ଚ୍ଚ କରିଛି, ଆଉ ଯାହା ରହିଲା ଏଇଟା ତୁମ ପାଇଁ ରହିଲା। ଆମେ ଏତିକି କରିପାରୁଛେ କି? ଆମେ କହିଦଉଛେ, ରଖୁଛେ, ଯେତେବେଳେ ପଇସାର ପରିମାଣ ବଢି ଯାଉଛି ସେତେବେଳେ ଭିତରେ ଆମ ଭିତରେ ଲୋଭ ଆସିଯାଉଛି। ଯୋଉଠି ଆମକୁ 2 ଲକ୍ଷ ମାଗୁଛନ୍ତି, ଆମେ 2 ପଇସା ଦେଇ ଫଣ୍ଡେଇ ଦଉଛୁ, ବହୁତ ଅସୁବିଧା ଅଛି, ଦେଇ ହବନି ଏବେ, ତୁମେ ଏତିକିରେ ସନ୍ତୁଷ୍ଟ ହୁଅ। ଭଗବାନ ଯେତେବେଳେ ଦେଇଛନ୍ତି, ଦଉଛନ୍ତି ଆମ ପାଇଁ ଏତେ ଅପରୂପ ସମ୍ପତ୍ତି ସବୁ ଦାନ କରି ଯାଉଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ସେ କେବେ ହିସାବ ରଖୁଛନ୍ତି? କେବେ କହୁଛନ୍ତି? ସେ କେବେ ଅଦାନୀ ହେଇକି ଦଉଛନ୍ତି କି ନା ମୁଁ ଏତିକି ଦେବି, କାରଣ ସେ ଏତିକି ଖର୍ଚ୍ଚ କରିବ, ମୁଁ ଏତିକି ଦେବି? ଅଯାଚିତ ଭାବରେ ଦାନ କରୁଛନ୍ତି। କିନ୍ତୁ ତାଙ୍କ ଧନ ତାଙ୍କୁ ଦେବା ପାଇଁ ମଧ୍ୟ ଆମେ ଅକୁଣ୍ଠିତ। ଏଇଠି ଧନ ହଉଛି ଆମର ମନ, ଦବା ହଉଛି ଆମର ପ୍ରତ୍ୟେକ ସତ୍ତା, ପ୍ରତ୍ୟେକ କୋଷ। କେବେ ବି କୌଣସି ଭୌତିକର ଦବା ଉପରେ ଏଇଟା ନିର୍ଭର କରୁନି, ନିର୍ଭର କରୁଛି ନିଜ ଶରୀର, ନିଜର ମନ, ନିଜର ପ୍ରାଣ, ନିଜର କୋଷାଣୁକୋଷ, ପ୍ରତ୍ୟେକ ରକ୍ତବିନ୍ଦୁ ଯାହା ମା ଲେଖିଦେଇଛନ୍ତି ପହିଲି ଦେଖାରେ, ପ୍ରଥମ ଦର୍ଶନରେ ପୂର୍ଣ୍ଣ ସମର୍ପିତ ହେଇଯାଇଥିଲେ ମା, କୌଣସି ବିନ୍ଦୁ ମାତ୍ର ତାଙ୍କର ରଖିନଥିଲେ। ଠିକ ସେଇଭଳି ପ୍ରତି ମୁହୂର୍ତ୍ତରେ ଏଇ ଦବା ଭିତରେ ଦେଇ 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 ଭିତରେ, ସେଇ ଦବା ଭିତରେ ଦିନେ ଯେମିତି ଆମେ ପୂର୍ଣ୍ଣତା ଲାଭ କରିପାରିବା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସକାଳୁ ବିଛଣାରୁ ଉଠି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଦେଉଥିବା, ପ୍ରତ୍ୟେକ କାର୍ଯ୍ୟ ଭିତରେ ବାଛନ୍ଦ ବି ରଖିନଥିବା, ମୁଁ ଦଉଛି ବୋଲି ମୁଁ କରୁଛି ବୋଲି ବି କରିନଥିବା, ମୁଁ ପ୍ରଥମେ ତାଙ୍କର ହେଇକି କରୁଛି, ତାଙ୍କ ପାଇଁ କରୁଛି, ଶେଷରେ ତାଙ୍କ ସହିତ ସେଇ ତାଙ୍କ ଭଳି ହବା ପାଇଁ ଯେପରି ହେଇପାରିଥିବି। ତୁ ହେଇଯାଇଥିବୁ ମୁଁ, ମୁଁ ହେଇଯାଇଥିବି ତୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ଦାନ କରିବାକୁ ପଡ଼ିବ ନିଜକୁ ନିଜେ, ନିଜର ଯାହା କିଛି ଅଛି, ଯାହା ସବୁ ଦଉଛନ୍ତି ସବୁ ତାଙ୍କର। ତାଙ୍କ ପାଇଁ ଆମେ ଏ ପୃଥିବୀରେ କୋଉଥିରେ ଅଭାବ ନାହିଁ, ନା ଖାଦ୍ୟ, ନା ପୋଷାକ, ନା ବିଜ୍ଞାନ ଯେତିକି ଯାହା ଆରାମରେ ରହିବା ପାଇଁ, ଖୁସି ରହିବା ପାଇଁ କେତେ କଣ ସେ ଆମ ପାଇଁ ନ ତିଆରି କରୁଛନ୍ତି, ନ କୌଶଳ କେତେ କୌଶଳରେ ସବୁ ତିଆରି କରୁଛନ୍ତି। କିନ୍ତୁ ସେଇ କେତେ ଦିନରେ ଆମେ ମାଲିକ ହେଉଛେ, ତାପରେ ଆମକୁ ଦିନେ ଛାଡ଼ି ଯିବାକୁ ପଡୁଛି। ଯଦି ସେ ଆମ ପାଇଁ ଦଉଛନ୍ତି, ଆମେ ତାଙ୍କୁ କେତେ ଦଉଛେ? ଏଇଠୁ ଶିଖିବା ପ୍ରକୃତିରେ କଣ ଆମେ ତାଙ୍କୁ ଦେଉଛେ, କଣ ଦବାକୁ ହବ। ଏଇଟା ହଉଛି ନିର୍ଭର କରୁଛି ନିଜର ନିଷ୍ଠା ଉପରେ, ଆନ୍ତରିକତା ଉପରେ, ଭଲ ପାଇବା ଉପରେ। ମୋ ଭିତରେ ସଂକଳ୍ପ ଅଛି କି ନାହିଁ, ମୋର ଲକ୍ଷ୍ୟ ଠିକ ଅଛି କି ନାହିଁ। ମୁଁ ଯଦି ତାହିଁ ହେବାକୁ ଚାହେଁ, ତାହେଲେ ମୋର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଜିନିଷ ଯାହା ମୋତେ ସେ ସବୁ ଦଉଛନ୍ତି, ମୁଁ ତାଙ୍କୁ ନେଇ ଖୁସି ହେଇକି ଦାନ କରି ତାଙ୍କ ପାଖରେ ଦାନ କରି କରି ଯାଉଥିବି। ମା, ସୁନ୍ଦର ବିଛଣାଟି ଆଜି ମୋତେ ଦେଇଛୁ, ସୁନ୍ଦର ବେଡସିଟ୍ଟି ଆଜି ଦେଇଛୁ, ଆଜି ସୁନ୍ଦର ଖାଦ୍ୟଟି ମୋତେ ଦେଇଛୁ, ତାହାକୁ ତୁମେ ଗ୍ରହଣ କର, କାରଣ ଏ ହକ୍ ହଉଛି ତୁମର। ସମୟ ହେଇଯାଇଛି, ଆମେ ଏଇ କାର୍ଯ୍ୟକ୍ରମ ମାଙ୍କ ପାଖରେ ସମର୍ପଣ କରିବା ପୂର୍ବରୁ ସମସ୍ତ ଯାହା ଭାଇ ଆଜି ମୋତେ ହଠାତ୍ କହିଲେ, ତଥାପି ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ମାଙ୍କର ପ୍ରେଜେନ୍ସ ଧରି ରଖି ମା ମୋ ଦ୍ୱାରା ଯାହା ବି କହିଛନ୍ତି, ତାଙ୍କରି କଥା ସେ କହିଛନ୍ତି, ତାଙ୍କ ପାଖେ ସମର୍ପଣ କରିବା। ମନେ ରଖିବା, ସବୁବେଳେ ଏଇ ଦବାର ଅଭ୍ୟାସ ରଖିବା। ଆଉ କିଛି ବି ଆମର ସାଧନା, ଆମର କୌଣସି ତପସ୍ୟା ଘର ସଂସାର ଛାଡ଼ିକି ନୁହେଁ। ଆମକୁ ମା ଯେଉଁଠି ରଖିଛନ୍ତି, ଯେଉଁ କାର୍ଯ୍ୟରେ ରଖିଛନ୍ତି, ଯେଉଁ ମୁହୂର୍ତ୍ତରେ ରଖିଛନ୍ତି, ଯେଉଁ ଅବସ୍ଥାରେ ରଖିଛନ୍ତି, ଆମେ ସବୁଯାକ ସେଇ କୃତଜ୍ଞତା ଜଣେଇବା ତାଙ୍କ ପାଖରେ ସକାଳୁ ସନ୍ଧ୍ୟା ସମର୍ପଣ କରିବା। ଶୋଇବା ପୂର୍ବରୁ ସମୀକ୍ଷା କରିବା ନିଜକୁ, ମା ଆଜି ମୁଁ ଦବା ଭିତରେ ତୁମକୁ ମୋର ବୋଲି କିଛି ରଖିନି ତ? ଯଦିଓ ରଖିଥିବି ତାକୁ ଟିକେ ତୁମେ ଗ୍ରହଣ କରିନେବ। ତାହା ମଧ୍ୟ କାଲି ମୋ ମନ ଭିତରୁ, ମୋ ଚେତନା ଭିତରୁ, ମୋର ପ୍ରକୃତି ଭିତରେ ଟିକେ ରୂପାନ୍ତର କରିଦେବ। ଏଇ ଭାବନାଟିକୁ ମାଙ୍କ ପାଖରେ ସମର୍ପଣ କରି ରଖିଲେ ଆମେ ଦିନେ ଦିନେ ନା ଦିନେ ତାଙ୍କ ପରିସରରେ ହେଇଯିବା, ତାଙ୍କ ଭଳିଆ ବି ହେଇଯାଇଥିବା। ଏଇ କାର୍ଯ୍ୟକ୍ରମକୁ ମାଙ୍କ ପାଖରେ ସମର୍ପଣ କରି ରଖୁଛି। ସମସ୍ତ ଅପା ଭାଇଙ୍କୁ ପ୍ରଣାମ ସହିତ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆଜି ଏଇ କହିବାର ସୁଯୋଗଟି ଦେଇଥିବାରୁ। ମାଙ୍କ ପାଖରେ କୃତଜ୍ଞତା ସହିତ ଭାଇଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ନମସ୍କାର, ବନ୍ଦେ ମାତରମ୍, ଅରବର।
ସୁନ୍ଦର ଆଲୋଚନାଟିଏ ଅଞ୍ଜନା ଅପାଙ୍କର ଆବେଗପୂର୍ଣ୍ଣ ଏ ଆଲୋଚନା ଦାନର ପରିପୂର୍ଣ୍ଣତା ସମ୍ପର୍କରେ ଯେଉଁ ଦୃଷ୍ଟିକୋଣରୁ ଦାନ କିପରି କରିବାକୁ ହୁଏ, ଦାନ ପଛରେ ଥିବା ଆମର ମହତ୍ୱାକାଂକ୍ଷା, ଆମର ଭାବ, ଆମର ହିସାବ ନିକାଶ ମଧ୍ୟ ହୁଏ। ଏ ବିଷୟରେ ଅନେକ ସୁନ୍ଦର ଉଦାହରଣ ଦେଇ ଏଇ ସ୍ୱତନ୍ତ୍ର ଆଲୋଚନାଟି ଅତି ନିଖୁଣ ଭାବରେ ଆଜି ଆମ ଆଗରେ ଅଞ୍ଜନା ଅପା ଉପସ୍ଥାପନ କରିଛନ୍ତି। ସୁଯୋଗଟିଏ ଆଜି ମିଳିଥିଲା ଏବଂ ଭବେଶ ଭାଇଙ୍କ ଅନୁପସ୍ଥିତିରେ ଆମର ଏ ଆଲୋଚନାଟି ସମସ୍ତଙ୍କ ପାଇଁ ନିଶ୍ଚୟ ହୃଦୟଗ୍ରାହୀ ହେଇଥିବ। ପ୍ରକୃତରେ ଦାନର ପରିପୂର୍ଣ୍ଣତା, ଭାଗବତ ଦାନ, ତା ମଧ୍ୟ ଆଜିର ମଣିଷ ପାଇଁ ଏତେ ଅପହଞ୍ଚ ହେଇଯାଇଛି ଯେ ଦାନ କରିବା ଗୋଟେ ସତ୍କାର୍ଯ୍ୟ ପାଇଁ, ପୁଣି ଭଗବତ କାର୍ଯ୍ୟ ପାଇଁ, ତା ମଣିଷ ପ୍ରାୟ ମଣିଷ ପାଇଁ ସେ ଏକ ବିରକ୍ତିର ବ୍ୟାପାର ହେଇଗଲାଣି। କାରଣ ମଣିଷମାନେ ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ବ୍ୟକ୍ତିଙ୍କୁ, ଭିକାରୀଙ୍କୁ ଦାନ ଦେଇ ବା ଦେଇ ଦେଇ ସେ ଆଉ ଦାନ ଭିତରେ ତାଙ୍କର ଯେଉଁ ଭାବନା, ତାହା ଏକ ବାର୍ଗେନିଂରେ ଗୋଟେ ଚିରାଚରିତ ଗୋଟେ ପାରମ୍ପରିକ ଗୋଟେ ଅତି ନ୍ୟୁନ ବ୍ୟାପାର ବୋଲି ମଣିଷମାନେ ଭାବୁଛନ୍ତି। କିନ୍ତୁ ଭାଗବତ ଦାନ ବା ଦାନରେ କୌଣସି ସତ୍କାର୍ଯ୍ୟରେ ଦାନ କରିବା ସତରେ ମଣିଷ ପାଇଁ ଏତେ ସହଜ ନୁହେଁ। ଅପା କେତୋଟି ଉଦାହରଣ ଦେଲେ। ଆଜି କାଲି ମଧ୍ୟ ଆମ ସଂଗଠନରେ ମଧ୍ୟ ବ୍ୟକ୍ତିଟିଏ ଯଦି କିଛି ଅଧିକ ଦାନ କରିବାକୁ ଚାହୁଁଛି, ତା ପରିବର୍ତ୍ତେ ସିଏ ମଧ୍ୟ କିଛି ସେ ସଂଗଠନରେ, ସେ ଅନୁଷ୍ଠାନରେ କିଛି ପଦବୀ ହେଉ, ତାର ପତିଆରା ହେଉ, ସେ ଦାବି କରୁଛି ବିଭିନ୍ନ ଆଳରେ, ବିଭିନ୍ନ ବାଟରେ। ଏ ସେ ଏକା କଥା। ମୋର ମନେ ପଡୁଛି ଥରେ ଗୋଲକୁଣ୍ଡା ଆଶ୍ରମର ଗୋଲକୁଣ୍ଡା ଗେଷ୍ଟ ହାଉସ ଯେତେବେଳେ ନିର୍ମାଣ ହେଲା, ଜଣେ ବ୍ୟକ୍ତି ଆସି ମାଙ୍କୁ ଗୋଟେ ଅଫର ଦେଲେ, କହିଲେ ମା ମୋତେ ଅନୁମତି ଦିଅ, ଏଇ ଗୋଲକୁଣ୍ଡା ଗେଷ୍ଟ ହାଉସଟି ନିର୍ମାଣ କରିବା ପାଇଁ ଯେତେ କୋଟି ଟଙ୍କା ଖର୍ଚ୍ଚ ହେବ ମୁଁ ସବୁ ଦେଇଦେବି ସେ ଅର୍ଥ, କିନ୍ତୁ ଗୋଟିଏ ମୋର ସର୍ତ୍ତ, ଗୋଟିଏ କଥା ଆପଣ ମୋତେ ଯଦି ରଖିବେ ତାହେଲେ ମୁଁ ସେଥିରେ ରାଜି। ମା ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ କଥାଟି? ନା କିଛି ନୁହେଁ, ସେ ଗେଷ୍ଟ ହାଉସର ଦୁଆର ପାଖରେ କାନ୍ଥରେ ଗୋଟେ ମାର୍ବଲ ପଥରରେ, ଛୋଟିଆ ମାର୍ବଲ ପଥରରେ ଖାଲି ଗୋଟେ ଲେଖା ରହିବ ଯେ ମୁଁ ଏଇ ଅନୁଷ୍ଠାନଟି ଦାନ କରିଛି ବୋଲି, ଏତିକି ଖାଲି ଲେଖା ରହିବ। ମା କିଛି ସମୟ ଚିନ୍ତା କଲେ ଏବଂ ବୁଝିପାରିଲେ ଇଏ ଦାନ ପଛରେ ଥିବା ଏ ବ୍ୟକ୍ତିର ଉଦ୍ଦେଶ୍ୟ। ମା ତାଙ୍କୁ କହିଲେ ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ ଅଛି। ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ? ନା ଆପଣ ଯେଉଁ ମାର୍ବଲଟି ଲେଖିକି ଆଣିବେ କାନ୍ଥରେ ମାରିବା ପାଇଁ ମୁଁ ରାଜି ଅଛି, କିନ୍ତୁ ମୋର ସର୍ତ୍ତ ହେଉଛି ସେ ମାର୍ବଲଟି ଏମିତି ଭାବରେ କାନ୍ଥରେ ମରାଯିବ ଯେ ଆପଣ ଲେଖା ପଟଟି କାନ୍ଥ ଭିତରେ ରହିବ, ପ୍ଲେନ୍ ପଟଟା ବାହାରକୁ ଦେଖାହେବ। କାନ୍ଥରେ ଆପଣ ମାରିଲେ ମୋର କିଛି ଅସୁବିଧା ନାହିଁ। ସେ କଥା ଶୁଣି ସେ ଲୋକଟି, ସେ ବ୍ୟକ୍ତି ଜଣକ ଅପମାନିତ ବୋଧ କଲେ, କହିଲେ ମା ଏମିତି କ'ଣ କହୁଛନ୍ତି, ମୁଁ ତ ଲେଖାଟେ ଆଣିଥିଲି କେବଳ ମାରିବା ପାଇଁ ଯେ ମୁଁ ଦାନ କରିଥିବି ବୋଲି ସବୁଦିନେ ମୋ ନାଁଟା ଲୋକ ପଢ଼ିବେ, ଆଉ ମା ତ ପୁରା ଲେଖାଟା ଯଦି ଭିତରେ କାନ୍ଥ ଭିତରେ ରହିବ, ଉଲଟେଇକି ମାରିବେ ସେ ମାର୍ବଲଟି କାନ୍ଥରେ, ତାର କିଛି ମୂଲ୍ୟ ନାହିଁ। ତେଣୁ ମା କହିଲେ ତାହେଲେ ସେ ଅର୍ଥ ମଧ୍ୟ ମୋର ଆବଶ୍ୟକ ନାହିଁ। ଏଇ କଥା ଅନେକ କଥା ମଧ୍ୟ ଆମକୁ ଶିଖେଇ ଦେଲା ଯେ ଆମେ ଭଗବାନଙ୍କୁ ଯାହା ବି ଯେତେବେଳେ ଦାନ କରୁଛନ୍ତି ତା ପଛରେ ଆମର ଉଦ୍ଦେଶ୍ୟ କ'ଣ ଥାଏ। ଆଜିକାଲି ଖୁବ୍ କ୍ୱଚିତ, ମାନେ କୋଟିଏରେ ଜଣେ ଲୋକ ମିଳିବେ, ଏମିତି ବି ଅଛନ୍ତି ଲୋକ, ନାହାନ୍ତି କାହିଁକି, ଧନୀ ବ୍ୟକ୍ତି ବି ଅଛନ୍ତି, ସେମାନେ ଦରିଦ୍ରମାନଙ୍କୁ ବା କୌଣସି ସତ୍ସଙ୍ଗକୁ, ସତ ଅନୁଷ୍ଠାନକୁ ସେମାନେ ଦାନ କରୁଛନ୍ତି, କିନ୍ତୁ କାହାକୁ କହୁନାହାନ୍ତି, କେହି ଜାଣନ୍ତି ନାହିଁ ଏ ପଇସା, ଏ ଅର୍ଥ ଦ୍ୱାରା ଏ କିଏ ଦେଲା, କାହା ଦ୍ୱାରା ଏ କାର୍ଯ୍ୟ ସମ୍ଭବ ହେଲା, କାହାକୁ ସେ ପ୍ରକାଶ କରନ୍ତି ନାହିଁ। ଏବଂ ଯଥାର୍ଥରେ ସେଇ ଦାନୀ ବୋଲି କୁହାଯିବ, କାରଣ ସେ ଚାହେଁନି ସେ ବ୍ୟକ୍ତିଟି ଦେ ମୁଁ ଦାନ କରୁଛି ବୋଲି ମୋ ଭିତରେ ଗୋଟେ ଅହଙ୍କାର ଆସୁ ବୋଲି। ଏଇ ଯେଉଁ ଦାନ ପଛରେ ଥିବା ଏଇ ହିସାବ ନିକାଶର ଭାବନା ଏତେ କଳୁଷିତ କଲାଣି ଆଜିର ମଣିଷ ସମାଜକୁ ଯେ ଗୋଟେ ଭାଗବତ ଦାନ ଏବଂ ଦାନରେ ପରିପୂର୍ଣ୍ଣତା, ଯେଉଁ ଆଶା, ଯେଉଁ ଦୃଷ୍ଟିକୋଣର ମା ଏସବୁ କଥା କହିଛନ୍ତି, ଯାହା ଅଞ୍ଜନା ଅପା ସୁନ୍ଦର ଭାବରେ ଆଜି ତାର ବ୍ୟାଖ୍ୟା କଲେ। ଅନ୍ତତଃ ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ଚରଣାଶ୍ରିତ, କେବେ ବି ଯଦି ଆବଶ୍ୟକ ପଡ଼େ, ମନ ହୁଏ, ଇଚ୍ଛା ହୁଏ କିଛି ଦାନ କରିବାର, କୌଣସି ମାଙ୍କ ଅନୁଷ୍ଠାନରେ ହଉ ବା ଗୋଟେ ସତ୍କାର୍ଯ୍ୟରେ ହଉ, ନିଶ୍ଚିତ ଭାବରେ ଆମ ମନକୁ, ଆମ ହୃଦୟକୁ ଏ କଥାଟି ପଚାରିବା ଯେ ଆମେ ଏମିତି ଭାବରେ ଏମିତି ଦୃଷ୍ଟିକୋଣ ରଖିବା ଯେ ଆମେ ଟଙ୍କାଟିଏ ହଉ ପଛେ ସେ ଦାନ ପଛରେ ଆମର ଭାବ, ଆମର ନିବେଦନ ପଛରେ କୌଣସି ଗୋଟେ କଳଙ୍କର ଗୋଟେ ଛିଟା ବା ଦାଗ ଯେମିତି ନ ରୁହେ, ଏବଂ ଯାହା ଭଗବାନ ଚାହାନ୍ତି, ଇଚ୍ଛା କରନ୍ତି, ତାଙ୍କ ଖାତାରେ ଆମ ନାଁ ତାଲିକାଭୁକ୍ତ ହଉ, ହେବ ବି, ସେଇମାନଙ୍କ ନାଁ ହବ। ତେଣୁ ଏ ବିଷୟରେ ମଧ୍ୟ ଆମକୁ ସଚେତନ ରହିବାକୁ ହବ ଏବଂ ଆମକୁ ଶିଖିବାକୁ ହବ ଏ କଥାଟି, ଦାନ କେମିତି କରାଯାଏ। ବହୁତ ବହୁତ ଧନ୍ୟବାଦ ଅଞ୍ଜନା ଅପାଙ୍କୁ ଆଜିର ଏ ଆଲୋଚନା ପାଇଁ ଏବଂ ଆପଣମାନଙ୍କୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଲେ। ଏବେ ଆମର ଏ କାର୍ଯ୍ୟକ୍ରମ ସାଙ୍ଗ କରିବା 2 ମିନିଟ୍ ମାଙ୍କର ନୀରବ ପ୍ରାର୍ଥନା ସହ। ପୁଣି ଦେଖାହେବା ଆସନ୍ତା ସୋମବାର ରାତି 8ଟାରେ ଏହି ସମୟରେ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।